ନମସ୍କାର ସମସ୍ତଙ୍କୁ, ଆମ ଏ ଗଛ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଥୁଯା ଗଛ ବିଷୟରେ ଜାଣିବି ବା ଅଳଙ୍କାରିକା ଗଛ, ସେ ଗଛ ବିଷୟରେ ଇନଫର୍ମେସନ୍ ଦେବୁ ଫ୍ରେଣ୍ଡସ୍। ଦେଖନ୍ତୁ, ଥୁଯା ଗଛ ବା ସାଇପ୍ରେସ୍ ଟ୍ରି, ଜାପାନୀ ସାଇପ୍ରେସ୍ ଟ୍ରି, ତୁଳନା ତୁଜା ଏକୁ ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ଥୁଯା ଗଛର ପତ୍ର ଘନ ହୋଇଥାଏ, ଏହା ସୁନ୍ଦର ଓ ସବୁଜ ରହେ। ଏହା ହୋମ୍ ବା ଆପଣଙ୍କ ଘର ବଗିଚାରେ, ସ୍କୁଲ ଦାଣ୍ଡରେ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। ବଗିଚାରେ ଦେଖନ୍ତୁ, ଏ ପତ୍ର ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ପତ୍ରର ଆକାର କେତେ ସୁନ୍ଦର। ଆପଣ ନିଜେ ଘରରେ ଲଗାଇବା ପାଇଁ ଏ ଗଛକୁ ମଧ୍ୟ ଆଣିପାରିବେ, ଆପଣଙ୍କ ଦାଣ୍ଡରେ ମଧ୍ୟ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏ ପତ୍ର ଗୁଡ଼ିକ କେତେ ସବୁଜ ଆକାର ଧାରଣ କରିଛି। ପତ୍ର ଗୁଡ଼ିକ କେତେ ଗୁଡ଼ିକ ମରିଯାଇଛି, ସେଗୁଡ଼ାକୁ ଆପଣ ଦେଖନ୍ତୁ। ଏ ପତ୍ରର ମରିଯାଇଛି, ମାନେ ଏ ପତ୍ର ଆଉ ଡାଳରେ ନାହିଁ ବା ଡାଳରେ ଏଗୁଡ଼ିକ ମଧ୍ୟ କାମ କରିବେ ନାହିଁ। ଦେଖନ୍ତୁ, ଏ ବହୁତ ସୂର୍ଯ୍ୟ ଆଲୋକରେ ମଧ୍ୟ ଏହା ନିଜର ଶକ୍ତିକୁ ସଞ୍ଚୟିତ କରି ରଖିଥାଏ। ପାଣି ମଧ୍ୟ କମ୍ ଦରକାର ହେଇଥାଏ ଏ ଗଛର। ଥୁଯା ଗଛ ଦେଖନ୍ତୁ, ଏ ଗଛର ଉଚ୍ଚତା ମଧ୍ୟ ଖୁବ୍ ରହିଥାଏ, କିନ୍ତୁ ବେଶୀ ଉଚ୍ଚ ହୋଇନଥାଏ। ଏଗୁଡ଼ିକ ବାଡ଼ି ବଗିଚାରେ ଦେଖିବାକୁ ଖୁବ୍ ଭଲ ଲାଗିଥାଏ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୁଁ ଏହାକୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ସୁନ୍ଦର ଗଛଟି, ଆପଣ ବାଡ଼ି ବଗିଚାରେ ମଧ୍ୟ ଏହା ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଥୁଜାକୁ ଅଧିକ ପାଣି ଭଲ ଲାଗେ ନାହିଁ, କାରଣ ଏହା ଖୁବ୍ କମ୍ ପାଣିରେ ମଧ୍ୟ ଏହା କାମ କରିଥାଏ। ଏ ପାଣି ଆପଣଙ୍କର ଗ୍ରୀଷ୍ମ ଋତୁରେ ପ୍ରାୟତଃ 2 ଦିନରେ ଥରେ ମଧ୍ୟ ଦେଲେ ଚଳିବ। ବର୍ଷା ଦିନରେ ଦେବାର ଆବଶ୍ୟକତା ନାହିଁ। ଶୀତ ଦିନରେ ସପ୍ତାହରେ ଥରେ ଦେଲେ ହେବ, ନହେଲେ ବି 2 ସପ୍ତାହରେ ଥରେ ଦେଲେ ମଧ୍ୟ ଚଳିବ। କାରଣ ଏହାର ସୂର୍ଯ୍ୟ ଆଲୋକର ଯେଉଁ ଜଳୀୟ ଅଂଶ ତା ଗରମ ଦିନରେ ଅଧିକ ଆବଶ୍ୟକ ହୋଇଥାଏ, କିନ୍ତୁ ଶୀତ ଦିନରେ ଆଉ ବର୍ଷା ଦିନରେ ତ ମୂଳ ଦରକାର ନାହିଁ, ଆଉ ଶୀତ ଦିନରେ ସପ୍ତାହରେ ଥରେ ମଧ୍ୟ ଦେଲେ ବି ଚଳିବ। ଏ ଗଛ ଆପଣଙ୍କ ଦେଖ 2 ମାସରେ ଥରେ କାଟିବାକୁ ପଡ଼ିଥାଏ, ନହେଲେ ଟିକେ ବଢ଼ି ଯାଇଥାଏ, ସେଗୁଡ଼ିକ ଦେଖିବାକୁ ଭଲ ଲାଗେ ନାହିଁ। ସେଥିପାଇଁ ଏ ଗଛ ଗୁଡ଼ିକୁ ମଧ୍ୟ କାଟି ଯାଇଥାଏ। ଥୁଯା ଗଛ ବିଶେଷ କୀଟ ପତଙ୍ଗର ସମସ୍ୟା ନଥାଏ। ଏ ଗଛରେ କୀଟପତଙ୍ଗ ମାନେ ବସବାସ କରନ୍ତି ନାହିଁ। ପାଣି ଅଧିକ ହେଲେ ମୂଳ ପଚିଯାଏ ଏହାର। ଯଦି ଆପଣ ଅଧିକ ପାଣି ଦେବେ, ତାହେଲେ ଏ ମୂଳ ପଚିଯିବ। ଛାୟାରେ ରହିଲେ ବଢ଼ିବା ବା ବନ୍ଦ ହେଇଯିବ, ଏ ଉଚେ ନାହିଁ। ଆପଣ ଛାଇ ଜାଗାରେ ମଧ୍ୟ ଗଛ ଲଗାଇଲେ ଏଗୁଡ଼ା ଉଚ୍ଚ ସ୍ଥାନକୁ ଯାଇପାରେ ନାହିଁ। ସେଥିପାଇଁ ଖରା ସ୍ଥାନରେ ଲଗାଇଲେ ଏ ଗଛଟି ଭଲ ହେଇଥାଏ। ପାଣିର ଆବଶ୍ୟକତା ମଧ୍ୟ କମ୍ ପଡ଼ିଥାଏ, ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହେ। ଏହାର ପତ୍ରର ଆକାର ଖୁବ୍ ସୁନ୍ଦର ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମେ ଜଣେଇଲୁ ଥୁଯା ଗଛ ବା ଆପଣଙ୍କର ଜାପାନୀ ଭାଷାରେ ସାଇପ୍ରେସ୍ ବା ଆମ ଓଡ଼ିଆରେ କହନ୍ତି କାରିକା ଗଛ ବୋଲି କୁହାଯାଇଥାଏ। ସେଥିପାଇଁ ଏ ଗଛ ଆପଣ ବାଡ଼ି ବଗିଚାରେ ମଧ୍ୟ ଲଗାଇ ପାରିବେ। ଆଉ କିଛି ଜାଣିବାର ଥିଲେ ଗଛ ବିଷୟରେ ଆମକୁ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଏ ଭିଡ଼ିଓକୁ ଆପଣ ସାଙ୍ଗସାଥି, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦେଖିବେ, ଗଛର ଆକାର, ଗଛର ଗୁଣ ଜାଣିପାରିବେ। Thank you,